ଚାଲିଯାଇଛି ୟାସ୍, ମାତ୍ର ବାତ୍ୟା ପରେ ବଢ଼ିଯାଇଛି ଦୁର୍ଦ୍ଦଶା। ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ସମୁଦ୍ର ଉପକୂଳବର୍ତ୍ତୀ ସଦର ବ୍ଲକର କସାଫଳ, ସାର୍ଥା, ପଞ୍ଚୁପଡ଼ା, ଆଳୁମେଦା, ବାହାବଳପୁର, ଦୁବୁଲାଗଡ଼ି ପଞ୍ଚାୟତର 200ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। କ୍ଷେତରେ ପାଚିଲା ଧାନ ପାଣି ମଧ୍ୟରେ ବୁଡ଼ି ରହିଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ମାତ୍ର ମାଛ ପୋଖରୀରେ ସମୁଦ୍ରର ଲୁଣି ପାଣି ପଶିଯିବାରୁ ମାଛ ସବୁ ମରିଯାଇଛନ୍ତି।
ଚାଲିଯାଇଛି ବାତ୍ୟା ୟାସ୍, ହେଲେ ଛାଡ଼ି ଦେଇଯାଇଛି କ୍ଷତ ଚିହ୍ନ। ବାତ୍ୟା ୟାସ୍ର ପ୍ରଭାବରେ ଯେଭଳି ଭାବରେ ସମୁଦ୍ର ଜୁଆର 2ରୁ 3 ମିଟର ଉଠିଛି, ଯାହାଫଳରେ ଗାଁ ଭିତରକୁ ସମୁଦ୍ର ପାଣି ପଶିଯାଇଛି ଏବଂ ହଜାର ହଜାର ହେକ୍ଟର ଧାନ ଜମି ମଧ୍ୟ ପାଣିରେ ବୁଡ଼ି ରହିଛି। ସମୁଦ୍ର ପାଣିରେ ଗାଁ ଗଣ୍ଡା ମଧ୍ୟ ବୁଡ଼ି ରହିଛି, ଯାହାଫଳରେ ଲୋକମାନଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି ଏବଂ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ଗୃହପାଳିତ ପଶୁ ସେମାନେ ମଧ୍ୟ ଅସୁବିଧା ରହୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ ଦେଖିବାକୁ କହିବି, ସେ ଚିତ୍ର ଦେଖିବି ଆପଣଙ୍କୁ। ଏ ଗାଁଟି ଏକ ସମୁଦ୍ରର ନଦୀର ଭ୍ରମ ସୃଷ୍ଟି କରୁଛି। ସମ୍ପୂର୍ଣ୍ଣ ଗାଁ ପାଣିମଗ୍ନ ହୋଇଯାଇଛି, ଘର ଭିତରେ ପାଣି ପଶିଯାଇଛି, ପାଣି ଘେରରେ ମଧ୍ୟ ଅନେକ ଘର ରହିଛି।
ତେଣୁ ବଡ଼ ଦୁଃଖର କଥା, ବର୍ତ୍ତମାନ କାଲିଠାରୁ ବର୍ତ୍ତମାନ କାହା ଘରେ ଚୁଲି ଜଳି ନାହିଁ। ପିଲା ଛୁଆ ବୁଢ଼ା ସ୍ତ୍ରୀ ଲୋକ ସମସ୍ତେ ବର୍ତ୍ତମାନ ଉପାସରେ ଆମେ ବର୍ତ୍ତମାନ ଅଛୁ ଏବଂ ପାଣି ପଶିବା ଫଳରେ ଧାନ ଚାଉଳ ମଧ୍ୟ ନଷ୍ଟ ହେଇଛି, ପିନ୍ଧା ଲୁଗାଠୁ ଏବଂ ଗୋରୁ ଗାଈ ମଧ୍ୟ ଖାଇବାକୁ ପାଉନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ 8 9ଟା ଟ୍ୟୁବୱେଲ୍ ଯଦି ଥିଲା ସରକାରଙ୍କ ତରଫରୁ, ସବୁଗୁଡ଼ା ଟ୍ୟୁବୱେଲ୍ରେ ଆଜ୍ଞା ବର୍ତ୍ତମାନ ଲୁଣି ପାଣି। ତେଣୁ ପାନୀୟ ଜଳ ଘୋର ସମସ୍ୟା, ପାଣି ନାହିଁ, ଖାଦ୍ୟ ନାହିଁ କି ସରକାରଙ୍କ ତରଫରୁ ବର୍ତ୍ତମାନ କୌଣସି ଖାଦ୍ୟ ମଧ୍ୟ ଏଠାରେ ପହଞ୍ଚି ନାହିଁ।
କିଭଳି ଭାବରେ ଗତକାଲି ଯେଉଁ ପାଣି ପଶିଲା, କେତେଟା ଟାଇମ୍ରେ ପାଣି ପଶିଲା, କେମିତି ଅବସ୍ଥାରେ ଆପଣ ରହୁଛନ୍ତି?
ବେଳ 8ଟା ସମୟରେ ପାଣି ପଶିଛି, ଲୁଣା ପାଣି ଆଉ ପଶିକି ଆମକେ ଘରକୁ ଢୁକିଛି, ଘର ଦୁଆର କାନ୍ଥ ଫାନ୍ଥ ପଡ଼ିଯାଇଛି ସବୁ। ଆଉ ଖାଇବା ପାଇବା ଛୁଆ ପିଲା କିଛି ପାଇନାହିଁ। ଆଉ ଆମମାନେ ବଡ଼ ଅସୁବିଧାରେ ଅଛି। ଲୁଗାପଟା ଘରକୁ ଜଳ ଢୁକି ଆମକୁ ଲୁଗାପଟା ବି ନଷ୍ଟ ହେଇଛି, ଆଉ କିଛି ନାହିଁ ପିନ୍ଧିବା ପାଇଁ।
ଆମ ପାଣି ତ ଏଠି ବନ୍ଧ ବୁଡ଼ିକି ସଫା ପଡ଼ିଲା, ବନ୍ଧ ଗୋଟା 5 ଫୁଟ ଉପରେ ଦେଇକି। ଆଉ ଆମେ କିରକମ ଚଳିବା? ଛୁଆ ପୁଆକୁ ନେଇକି ଆମେ କେଠି ଘର କତ ରହିପାରୁନି। ଆଉ ଆମେ ଘର ସବୁ ଭାଙ୍ଗିଗଲାନି, ଆମେ ଯିବା କେମିତି? କେଇଠି ଖାଇବା, କେଇଠି ପିଇବା, କିଛି ନାହିଁ ଆମ କତର। ତାହେଲେ ଆମେ କିସ କରିବା? ଆଉ କିଏ ବି ସାହାଯ୍ୟ କିଛି ସରକାରୀ ଦେଉନାହାନ୍ତି। ଆମେ ପାଣି ପିଇବା ପାଇଁ ବି ଉଛୁଆ ନାହିଁ, ଖାଇତେ ମିଳୁନି କିଛି। ଦିନ ସାରା ବି ସେରକମ ଉପାସର ଭୋକର କମି ହେଉଛି।
ପାଖାପାଖି ଏଠି 7 8ଟା ଗାଁ, 10 20 ହେକ୍ଟର ହେବ, ତାର କଳନା ମୁଁ କରିପାରୁନି ଠିକ୍ ଭାବେ। ତେବେ ପୁରା ଜଳମଗ୍ନ, ପୁଣି ମାଛ ଚାଷ କି କିଛି ନାହିଁ, ସବୁ ଶ୍ମଶାନ ହେଇଯାଇଛି। ତେଣୁ ଆପଣଙ୍କୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ସରକାରଙ୍କୁ ତୁରନ୍ତ କିଛି ସହଯୋଗ କରି ଆମକୁ ସୁବିଧା କରନ୍ତୁ।
ଏବଂ ସେମାନେ ସରକାରକୁ ନିବେଦନ କରୁଛନ୍ତି, ସେମାନେ ଯେଭଳି ଭାବରେ ସେମାନଙ୍କ ପାଖରେ ପିଇବା ପାଣି ମଧ୍ୟ ନାହିଁ, କାହିଁକିନା ଯେତେ ସବୁ ସ୍ଥାନୀୟ ଯେଉଁ ରହିଥିଲା, ଗାଁ ଭିତରେ ଯେଉଁ ଟ୍ୟୁବୱେଲ୍ ରହିଥିଲା, ସେ ତା ମଧ୍ୟରେ ମଧ୍ୟ ସମୁଦ୍ର ପାଣି ପଶିଯାଇଛି, ତ ଟ୍ୟୁବୱେଲ୍ ମଧ୍ୟ ପାଣି ଆସୁନାହିଁ। ସେମାନେ ପିଇବା ପାଣି ମଧ୍ୟ ପିଇବାକୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ସରକାର ସେମାନଙ୍କର ଦୁଃଖ ଶୁଣିବାକୁ ସେମାନେ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସାର୍ଥାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।